ସେଦିନ ସନ୍ଧ୍ୟାରେ ସିଆର୍ପି ଛକରେ କାର୍ ପାଖରେ ଛିଡ଼ା ହେଇ ସିଗାରେଟ୍ ଟାଣୁଥିଲି। ଭଦ୍ରବ୍ୟକ୍ତି ଜଣଙ୍କ ସାଇକେଲରେ ଯାଉଥିଲେ, ମୋ ପାଖରେ ଅଟକିଗଲେ। ବାବୁ, ଏଇଟା ତମ କାର୍? ହଁ। ଏଇଟା କେତେ ଟଙ୍କା ପଡୁଛି? 4 ଲକ୍ଷ ଟଙ୍କା। ମୁଁ ବିରକ୍ତିର ସହିତ କହିଲି, କାରଣ ମୋ ସିଗାରେଟଟି ନଷ୍ଟ ହେଉଥିଲା। ରିଟାୟାରମେଣ୍ଟ ଆଉ 4 ମାସ ରହିଲା। ଭାବୁଛି ଯାହା ଟଙ୍କା ମିଳିବ କାରଟେ କିଣି ଝିଅ ଜ୍ୱାଇଁଙ୍କୁ ଦେବି। ପୁଅ, ଏଇ କାରଟା ଭଲ ପଡୁଛି ନା? ମୁଁ କହିଲି ହଁ। ବୃଦ୍ଧ ଜଣକ ସାଇକେଲ ଚଲେଇ ଚାଲିଗଲେ। ମୁଁ ତାଙ୍କ ଦଦରା ସାଇକେଲଟି ଦେଖୁଥିଲି ଏବଂ ଭାବୁଥିଲି, ଏ ଲୋକଟିର ନାଁ ନିଶ୍ଚୟ ବାପା ହେଇଥିବ। ଜୀବନର କେତେ ରଙ୍ଗ।
ଆର୍ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ଶନିବାର ରାତି 11ଟା ଏବଂ ପୁନଃ ପ୍ରସାରଣ ସୋମବାର ଦିନ 2ଟା, କେବଳ ରେଡିଓ ଚକୋଲେଟ୍ରେ।